ଆଉ ଭରସା ନାହିଁ, ଟିକେ ମୁହଁ ବୁଲାଇଦେଲେ କଳା କନା ବୁଲେଇଦେବେ। ଦିନେ ହେଉକି ଘଣ୍ଟେ ଘର ଛାଡ଼ିଯିବାକୁ ଭୟ ଲାଗୁଛି, କାରଣ ସମ୍ପତ୍ତି ଉପରେ ରହିଛି ଚୋରଙ୍କ 24ଘଣ୍ଟିଆ ନଜର। ଟିକେ ଘର ଛାଡ଼ିଯିବେ ତ ଆସିଲା ବେଳକୁ ଘର ଥିବ, କିନ୍ତୁ ସମ୍ପତ୍ତି ନଥିବ। ଘରଘର ବୁଲୁଛନ୍ତି, ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଖୋଜୁଛନ୍ତି ଉପଯୁକ୍ତ ସମୟ, କେତେବେଳେ ଘର ଫାଙ୍କା ହେବ ଆଉ ଲୁଟେରା ତାଙ୍କ ଆତଙ୍କରାଜ ଖେଳାଇବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏବେ ଲୁଟେରା ଗ୍ୟାଙ୍ଗଙ୍କ ରାଜତି ଚାଲିଛି। ଦଳ ଦଳ ହୋଇ ବୁଲୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି। ଘରେ କେହି ନଥିଲେ ତାହା ହେଉଛି ଚୋରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖୁଛନ୍ତି ତ କେମିତି ଜଣେ ପାଚେରୀ ଡେଉଁଛନ୍ତି। ଏତେ ସାହସ ଯେ ସିସିଟିଭିରେ କଏଦ ହୋଇଥିବା ଫୁଟେଜକୁ ମଧ୍ୟ ସେ ଭୟ କରୁନାହାନ୍ତି। ରାତି ପ୍ରାୟ 1, 4 ଜଣ ଚୋର କାମାକ୍ଷାନଗର ବସଷ୍ଟାଣ୍ଡ ପଛ କଲୋନୀରେ ବାସ କରୁଥିବା ଜିତେନ୍ଦ୍ର ନାୟକଙ୍କ ଘର ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି।
ପରଦିନ ଆମେ ପଳେଇଲୁ ଭଣଜା ବାହାଘର ରିସେପସନ୍ ଆସନ୍ତା ଗଲାକାଲି ଥିଲା 5 ତାରିଖ। ସେଦିନ ରାତିରେ ଆମେ ଗଲୁ 1:45ରେ ମହିମା ବସ୍ରେ ଗଲୁ ବାଲେଶ୍ୱର ଯିବୁ ବୋଲି। ସେଦିନ ରାତିରେ ଯାହା ଚୋରି ହେବା କଥା ହେଇଛି ଆଉ କି 70,000 ଟଙ୍କା, ସୁନା ପାଖାପାଖି 2 ଭରି 2.5 ଭରି ପାଖାପାଖି ସୁନା ଯାଇଛି।
ଆମେ ସେଠି ତ ଥିଲୁ ଭଣଜା ବାହାଘରରେ। ସାଇଟ୍ ଘର ମାଉସୀ ସକାଳୁ ଖବର ଦେଲେ ଯେ ତୁମ କବାଟ ଫବାଟ କ'ଣ ଭାଙ୍ଗି ପକେଇଛନ୍ତି ଆଉ ଇଏ କରିଛନ୍ତି, ଭିତରେ ସବୁ ଗଡ଼ରେଜ ଫଡ଼ରେଜ ସବୁ ଇଏ କରି ପକେଇଛନ୍ତି। ସେ ଆଉ ଜାଣିନାହାନ୍ତି ଭିତରେ ପଶିଯାଇଛନ୍ତି। ଦେଖିଲା ବେଳକୁ ଗଡ଼ରେଜ ଫଡ଼ରେଜ ସବୁ ଲୁଗାପଟା ସବୁ ଛିନଛତର ହେଇକି ପଡ଼ିଛି। ସୁନା ଥିଲା 2-3 ଭରିର ଥିଲା ଆଉ ଟଙ୍କା 70, 60-70 ହଜାର ଟଙ୍କାର ଏମିତି ନେଇଯାଇଛନ୍ତି ଆଉ।
ଜିତେନ୍ଦ୍ର ପରିବାର ସହିତ ବାଲେଶ୍ୱର ନିଜ ଭଣଜା ବାହାଘରକୁ ଯାଇଥିଲେ। ଘରେ କେହି ନଥିବା ଦେଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏନେଇ ଜିତେନ୍ଦ୍ରଙ୍କ ପରିବାର ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।